ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନେ ଇଥୁ ନିରୋଲାର ଫଟିଂ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ଲଟାକେରା ଗାଁରେ ସିଦ୍ଧାନ୍ତ ମହାପୁରୁଷ ଆରୁ ତପସ୍ୱୀ ଜଟିଆ ବାବାଙ୍କର ବଉଲଯାତ୍ରା ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। କର୍ତ୍ତା ଭାର ବୋହିଛନ୍ ଠାକୁର ଦେବତା ଆର୍ ଧରମ କନ୍ୟା ରୀତା ଦେବତା। ଯାତ୍ରା କମିଟିର ମଙ୍ଗୁଆଲ ରଘୁନାଥ ଦେବତା। ତାଙ୍କର କହତିକେ ବାବା ଜିଇଁତି ସମିଆକେ ଯାତ୍ରା ମୂଲ ନିଜର ହାତେ କରିଥିଲେ। ସେତେବେଲେ ଲୋକର ହାତେ ଧନ ଦୌଲତ ତ ଦୂରେ ଥାଉ, ଯାତ୍ରା କରବାର୍ ଲାଗି ଚାଉଲ କି ପଇସାଟେ ନାଇଁ ଥାଇ। ମରୁଡ଼ି ପଡୁଥାଏ। ଗଅଁତିଆ ଘରୁ ସେ ସମିଆକେ ଚାଉଲ ପାକଟେ ଆନିକରି ଉତ୍ସତ ଆନନ୍ଦ ହେଇକରି ଅନ୍ନ ପ୍ରସାଦ କଲେ। ଆର୍ ବାବାର ଆଶୀର୍ବାଦନୁ ସେ ଦିନ ଠାନୁ ଯେତେ ଲୋକ ଜମା ହେଉଛନ୍ କି ହେଲେ ସେ ସମକୁ ସେଟା ଅଣ୍ଟୁଛେ, ଖଙ୍ଗବାର ତ ଦୂରେ ଥାଉ, ବେଲଚୁଆଁ ବାଗି ଉବଜୁଥିସି ବୋଲି କହିଛନ୍। ଗୁଟେ କଲଶ ଶୋଭାଯାତ୍ରାରେ ବାହାରି କରି ତାକର ସମାଧି ପୀଠେ କଲଶ ଥୋଇଲେ। ଇଏ ଉଧେ କୀର୍ତ୍ତନ ଆର୍ ଗୀତା ଜ୍ଞାନ ପ୍ରବଚନ ଆଦି ହେଇଛେ। ପୂଜା ମନ୍ତ୍ର ପାଠ କରିଛନ୍ ପଣ୍ଡିତ ଗୋପୀନାଥ ପଣ୍ଡା। ଗାଁବାସୀ ଆର୍ ଆଖର ପାଖର ଗାଁ ଲୋକେ ଇ ବାବା ଯାତ୍ରାକେ ସହଯୋଗ କରୁଛନ୍। ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।